ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟସୂଚୀ ଘୋଷଣା। ନଭେମ୍ବର 16ରେ ପଞ୍ଚାୟତରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। କାହାର କିଛି ଆପତ୍ତି ଥିଲେ ସେ ପ୍ରାଥମିକ ସ୍ତରରେ ନଭେମ୍ବର 23 ସୁଦ୍ଧା ନିର୍ବାଚନ ଅଧିକାରୀ ଓ ପରେ ନଭେମ୍ବର 29ରୁ 30 ତାରିଖ ମଧ୍ୟରେ ବିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ। ଦୁଇ ସ୍ତରରେ ଆପତ୍ତି ଅଭିଯୋଗର ଫଇସଲା ପରେ ଡିସେମ୍ବର 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ନଭେମ୍ବର 1 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ଯୋଗ୍ୟ ଭୋଟର ଭାବେ ବିବେଚିତ ହେବେ।
ଯେଉଁ ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021ରୁ। ଦାବି ଓ ଆପତ୍ତି ଯାହାର ଅଛି, ପଞ୍ଚାୟତ ଲେଭେଲରେ ଯେଉଁ ଏକ୍ସଟେନସନ୍ ଅଫିସର ଏହାର ଚାର୍ଜରେ ରହିବେ, ତାଙ୍କ ଆଗରେ ସେଟାକୁ ପ୍ରସ୍ତୁତ କରିବେ 23 ତାରିଖକୁ। ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ଼ ହେବେ।
ପ୍ରସ୍ତାବିତ ରେମୁଣା ଏନ୍ଏସି ପାଇଁ ପଞ୍ଚାୟତ ପୁନର୍ଗଠନ ହେବାକୁ ଥିବାରୁ ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ। ଡିସେମ୍ବର 15 ପରେ ବାଲେଶ୍ୱର ଜିଲ୍ଲା ପାଇଁ ଆରମ୍ଭ ହେବ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟା। ସେପଟେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ତତ୍ପର ହୋଇ ଉଠିଛନ୍ତି। ନିର୍ଭୁଲ ଭୋଟର ତାଲିକା ପାଇଁ ତୃଣମୂଳ ସ୍ତରର କର୍ମୀ ସହଯୋଗ କରିବାକୁ ବିଜେପି ନିର୍ଦ୍ଦେଶ ଦେଇଛି। ଯେଉଁମାନଙ୍କର ନାଁ ଦୁଇଟି ଜାଗାରେ ରହିଛି, ସେମାନେ ନିଜେ ଗୋଟିଏ ଜାଗାରୁ ନାଁ କାଟିଦେବାକୁ ଅପିଲ କରିଛି କଂଗ୍ରେସ। ସେହିପରି ବିଜେଡି ମଧ୍ୟ ଭୋଟର ତାଲିକା ସଂଶୋଧନରେ ସହଯୋଗ କରିବା ସହ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିଛି।
ଆମେ ପୁରାପୁରି ଭାବରେ ସହଯୋଗ କରୁଛୁ। ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବୁଥରେ ଯେଉଁ ବିଏଲ୍ଏ ମାନେ ଅଛନ୍ତି, ତାଙ୍କୁ ବି ସ୍ପଷ୍ଟ ନିର୍ଦ୍ଦେଶ ଅଛି ସେ ବାବଦରେ ଯେ ଭୋଟ ଡୁପ୍ଲିକେସନ୍ ନ ହେଉ, ଭୋଟର ଲିଷ୍ଟ ଡୁପ୍ଲିକେସନ୍ ନ ହେଉ ଏବଂ ବିଶେଷ କରିକି ଯେଉଁମାନେ ନୂଆ ଭୋଟର ଏ ଭିତରେ ଯୋଡ଼ି ହେବା କଥା, ତାଙ୍କର ତାଲିକା କେମିତି ଯୋଡ଼ି ହେଉ, ଇଏ ଯୋଡ଼ିଏ କଥାକୁ ପୁରାପୁରି ପ୍ରାଥମିକତା ଦେଇକି କରିବା ପାଇଁ ଆମେ ସେ ବାବଦରେ ଆମର ଉଦ୍ୟମ ଜାରି ରଖିଛୁ।
ଯୋଜନା ଗୁଡ଼ିକ ଯେଉଁ ଯୋଜନାଟି ହୁଏ, ସେ ଯୋଜନା ଗୁଡ଼ିକର ସୁଫଳ କେମିତି ଲୋକ ପାଇବେ, ଭୋଟର ପାଇବେ, ତାକୁ ବ୍ୟବସ୍ଥିତ କରୁଛି ଧରନ୍ତୁ ଇଲେକ୍ସନ୍ କମିଶନ। ଯଦି ମୋରାଲି ଏବଂ ଯେଉଁ ଭୋଟରମାନେ ସେମାନେ ମଧ୍ୟ ତାଙ୍କର ମୋରାଲିଟି ମଧ୍ୟ ଅତି ଇଏ ହେବା ଉଚିତ ଯେ ନା, ମୁଁ ହେଉଛି ଓଡ଼ିଶାର ଭୋଟର, ମୋର କ୍ଷମତା ହେଉଛି ଗୋଟିଏ ଭୋଟ, ମୁଁ ଗୋଟିଏ ଭୋଟ ଦେବି।
ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ, କାହିଁକିନା ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଫୋକସ୍ ହେଉଛି ଗାଁ ଗହଳିର ବିକାଶ। ତେଣୁ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଡେଭଲପମେଣ୍ଟ ଇସ୍ୟୁଜରେ ରହିଛି। ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଯେମିତି ପୂର୍ବ ନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳକୁ ଲୋକ ସଦିଚ୍ଛା ଦେଇଛନ୍ତି, ଯେଉଁ ଅଛନ୍ତି ତାଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସଦିଚ୍ଛା ଦେବେ।
ଏଥର ପ୍ରଥମ ଥର ପାଇଁ ଭୋଟର ତାଲିକାରେ ଭୋଟର ପରିଚୟପତ୍ରର କ୍ରମିକ ନମ୍ବର ରହିବ। ସେହିପରି ଭୋଟ ଗ୍ରହଣ ସମୟ ଏବଂ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା ବୃଦ୍ଧି ପାଇଁ ରାଜନୈତିକ ଦଳଙ୍କ ଦାବି ଉପରେ ଖୁବ୍ ଶୀଘ୍ର ଆୟୋଗ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।